ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ବିଷୟରେ ଆଲୋଚନା କରିବା। ସୂର୍ଯ୍ୟ ଆସନ୍ତାକାଲି 12 ଫେବୃଆରୀରେ ରାଶି ପରିବର୍ତ୍ତନ କରୁଛନ୍ତି ମକର ରାଶିରୁ କୁମ୍ଭ ରାଶିକୁ। ତେଣୁ କୁମ୍ଭ ରାଶିରେ ସୂର୍ଯ୍ୟ ରାଶି ପରିବର୍ତ୍ତନ କଲେ ଆପଣମାନଙ୍କୁ ବା 12 ରାଶିକୁ କ'ଣ କ'ଣ ଫଳ ମିଳିବ ସେ ବିଷୟରେ ଆଜି ଜାଣିବା। ପ୍ରଥମେ ଆମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କର ରବି ଯାଉଛନ୍ତି ଏକାଦଶ ଭାବକୁ। ଏକାଦଶ ଭାବ ଆମର ଇଚ୍ଛା ପୂର୍ତ୍ତିର ଘର, ଆୟ ଲାଭର ଘର। ତେଣୁ ଏ ଭାବରେ ଆପଣ ଲକ୍ଷ୍ୟ କରିବେ, ପ୍ରାୟ ଆଜିଠାରୁ ମଧ୍ୟ ଆପଣଙ୍କୁ ଧୀରେ ଧୀରେ ଇନକମ୍ ବଢ଼ିବଣି ଆଉ ଲାଭ ହେବଣି। ଆଉ ଆସନ୍ତାକାଲିଠାରୁ ଆପଣଙ୍କୁ ଲାଭ ବଢ଼ିବ, ଇନକମ୍ ବଢ଼ିବ। ଏ ମାସ କୌଣସି ଗୋଟେ ବଡ଼ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ, ଯଦି ଆପଣଙ୍କ ଜାତକରେ ରବିଙ୍କର ସ୍ଥିତି ଭଲ ଥିବ। ତାହେଲେ ମୁଁ ଯାହା ଯାହା ବି କହୁଛି, ଆପଣଙ୍କୁ ବି ଏ କ୍ଷେତ୍ରରେ ଭଲ ଫଳ ମିଳିବ। ଇନକମ୍ର ସ୍ରୋତ ଖୋଲିବ ଆଉ ଲାଭ ବି ଭଲ ହେବ। ବଡ଼ ଭାଇ ଭଉଣୀ ସହିତ ଯଦି କିଛି ମତାନ୍ତର ମନାନ୍ତର ଥିଲା, ଏ ସମୟରେ ସେସବୁ ସମ୍ବନ୍ଧ ବି ଠିକ୍ ରହିବ। ଆଉ ରବିଙ୍କର ଦୃଷ୍ଟି ପଞ୍ଚମ ଭାବକୁ ପଡ଼ୁଛି। ତେଣୁ ଶିକ୍ଷା କ୍ଷେତ୍ରରେ, ସନ୍ତାନ କ୍ଷେତ୍ରରେ ଆଉ ପ୍ରେମ କ୍ଷେତ୍ରରେ, ତିନୋଟି ଯାକ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ପଞ୍ଚମ ଘର ରବିଙ୍କର କାରକ ଘର, ନିଜ ଘର। ତେଣୁ ରବି ନିଜ ଘରକୁ ଦେଖୁଛନ୍ତି। ତେଣୁ ପ୍ରେମ କ୍ଷେତ୍ରରେ ଯଦି କିଛି ସମସ୍ୟା ଥିଲା, ତାହେଲେ ଏ କ୍ଷେତ୍ରରେ ସମସ୍ୟା ଦୂର ହେବ। ବିଦ୍ୟା କ୍ଷେତ୍ରରେ ଯଦି ଆପଣ ଅମନୋଯୋଗୀ ଥିଲେ, ପାଠପଢ଼ା କ୍ଷେତ୍ରରେ କିଛି ସମସ୍ୟା ଥିଲା, ଆପଣ ଯଦି ଏକ୍ଜାମ୍ ଥିଲା କିମ୍ବା ଆପଣ ଯଦି କୌଣସି କ୍ଷେତ୍ରରେ ରେଜଲ୍ଟ ବାହାରିବାକୁ ଥିଲା, ତାହେଲେ ଏ ସମୟରେ ବହୁତ ଭଲ ଫଳ ମିଳିବ ଏ ମାସ। ତେଣୁ ଏଠି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଫଳ ମିଳୁଛି ରବିଙ୍କର ଏକାଦଶ ଭାବରେ ଗୋଚର ପାଇଁ। ତେଣୁ ଯଦି ଆପଣଙ୍କ ଜାତକରେ ମଙ୍ଗଳଙ୍କ ସ୍ଥିତି ଭଲ ନାହିଁ, ରବିଙ୍କ ସ୍ଥିତି ଭଲ ନାହିଁ, ତାହେଲେ ସୂର୍ଯ୍ୟଙ୍କୁ ଏଠି ଜଳରେ ସିନ୍ଦୁର ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ତାପରେ ଆମେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କୁ ରବି ରହୁଛନ୍ତି ଚତୁର୍ଥ ଭାବର ସ୍ୱାମୀ ହୋଇ ରବି ରହୁଛନ୍ତି ଦଶମ ଭାବରେ। ତେଣୁ ଦଶମ ଭାବରେ ରବି ରହି ନିଜ ଘରକୁ ଦେଖୁଛନ୍ତି ଚତୁର୍ଥ ଭାବକୁ। ଏପଟେ ଦଶମ ଭାବରେ ରବି ରହିଲେ ଆପଣଙ୍କର ସମ୍ମାନ ପ୍ରତିଷ୍ଠା ବଢ଼ିବ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଏ ସମୟରେ ଖୋଜୁଥିଲେ, ତାହେଲେ ଏ ମାସ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ବି ମିଳିଯାଇପାରେ, ଯଦି ଆପଣଙ୍କ ଜାତକରେ ରବି ବହୁତ ଷ୍ଟ୍ରଙ୍ଗ ଥିବେ ଆଉ ଶୁକ୍ରଙ୍କ ସ୍ଥିତି ଭଲ ଥିବ, ଶନିଙ୍କର ସ୍ଥିତି ଭଲ ଥିବ, ତାହେଲେ ଏ ମାସ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯିବ। ଆଉ ଏଠି ସମ୍ମାନ ବଢ଼ିବ, ପ୍ରତିଷ୍ଠା ବଢ଼ିବ, ନିଜର ଉପରିସ୍ଥ ବସ୍ ଯିଏ ତାଙ୍କ ସହିତ ସମ୍ପର୍କ ବୃଦ୍ଧି ହେବ। ଆଉ ଚତୁର୍ଥ ଭାବକୁ ଦୃଷ୍ଟି ରହୁଛି ରବିଙ୍କର, ତେଣୁ ଭୂମି, ଭବନ, ବାହନ ଏ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ। କୌଣସି ଭୂମି ଆପଣ କ୍ରୟ କରିପାରନ୍ତି। ଯଦି ପୁରୁଣା ଗାଡ଼ି ଥିଲା, ନୂଆ ଗାଡ଼ି ବି ନେଇପାରନ୍ତି। ଘରକୁ ରେନୋଭେଟ୍ କରିପାରନ୍ତି, ନୂତନ କରି ଘର ଆରମ୍ଭ କରିପାରନ୍ତି। ରବିଙ୍କର ସ୍ଥିତି ଭଲ ଅଛି। ଆଉ ମାଆଙ୍କର ସହିତ ଯଦି କିଛି ମତାନ୍ତର ମନାନ୍ତର ଥିଲା, ଏ ମନାନ୍ତର ହଟିବ, ମାଆଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମାଆଙ୍କ ଠାରୁ କିଛି ବଡ଼ ଲାଭ ମିଳିପାରେ। ଯେଉଁମାନେ ଘର ତିଆରି କରି ବିକୁଛନ୍ତି, କିଣୁଛନ୍ତି, ଆଉ ଯେଉଁମାନେ ଜାଗା କିଣୁଛନ୍ତି, ବିକୁଛନ୍ତି, ସେମାନଙ୍କୁ ଶୁଭ ଫଳ ମିଳିବ। ଆଉ ଏ ଘର ହେଉଛି ଆରାମଦାୟକ ସୁଖ ସୁବିଧାର। ତେଣୁ ଆପଣ ଘରକୁ ଯେକୌଣସି ଆରାମଦାୟକ ସୁଖ ସୁବିଧା ଜିନିଷ ବି ମଧ୍ୟ ଏ ସମୟରେ କ୍ରୟ କରିପାରନ୍ତି। ଗାଡ଼ି ସୋରୁମ୍ ଅଛି, ସେମାନଙ୍କୁ ମଧ୍ୟ ଏ ସମୟରେ ବହୁତ ଭଲ ଫଳ ମିଳିବ। ରବିଙ୍କର ସ୍ଥିତି ବହୁତ ଭଲ ରହିଛି। ତେଣୁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ମିଳିବ। ତେଣୁ ଯଦି ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ଜାତକରେ ରବିଙ୍କର ସ୍ଥିତି ଭଲ ନାହିଁ, ତାହେଲେ ସୂର୍ଯ୍ୟଙ୍କୁ ଜଳରେ ଧଳା ଫୁଲ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ତାପରେ ଆମେ ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କର ତୃତୀୟ ଭାବର ସ୍ୱାମୀ ହୋଇ ରବି ରହୁଛନ୍ତି ନବମ ଭାବରେ। ନବମ ଭାବରେ ରବିଙ୍କର ଗୋଚର ହେବ। ତେଣୁ ଏଠି ତୃତୀୟ ଭାବ ଆମର ଛୋଟ ଛୋଟ ଯାତ୍ରାର। ତେଣୁ ଏ ସମୟରେ ଆପଣଙ୍କର ଛୋଟ ଛୋଟ ଯାତ୍ରା ବଢ଼ିଯାଇପାରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କର କନଫିଡେଣ୍ଟ ବୃଦ୍ଧି ରହିବ ଆଉ ସାହସ, ଉର୍ଜା, ପରିଶ୍ରମ, ପରାକ୍ରମ ଏସବୁ ବଢ଼ିବ। ଆଉ ଭାଗ୍ୟରେ ଥିବା ଯାହା ବି ଭାଗ୍ୟରେ ଥିଲା ପ୍ରତିବନ୍ଧକ, ସେସବୁ ଜିନିଷ ଦୂର ହେବ। ପିତାଙ୍କ ଠାରୁ ଯଦି କୌଣସି କାରଣରେ ମନୋମାଳିନ୍ୟ ଅଛି, ତାଙ୍କ ସହିତ ମନୋମାଳିନ୍ୟ ହଟିବ। ପିତାଙ୍କ ଠାରୁ କିଛି ବଡ଼ ଲାଭ ମିଳିପାରେ ଆପଣଙ୍କୁ। ଆଉ ପିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ବି ଉନ୍ନତି ଆସିପାରେ। କୌଣସି ଜାଗାକୁ ଆପଣ ଧର୍ମଯାତ୍ରାରେ ମଧ୍ୟ ବାହାରି ପାରନ୍ତି, ଆପଣ ଧର୍ମଯାତ୍ରା କରିପାରନ୍ତି। ଭାଗ୍ୟର ନୂତନ ପରିବର୍ତ୍ତନ ହେବ। ଏ ମାସ ଆପଣଙ୍କୁ ଟିକେ ପରିଶ୍ରମ ଅଧିକା ପଡ଼ିବ। ଯେଉଁମାନେ କମ୍ପ୍ୟୁଟର କ୍ଷେତ୍ରରେ କାମ କରୁଛନ୍ତି, ଡିଜିଟାଲ କ୍ଷେତ୍ରରେ କାମ କରୁଛନ୍ତି, ମାର୍କେଟିଂ ସ୍ତରରେ, କମ୍ୟୁନିକେସନ୍ ସ୍ତରରେ, ଏସବୁ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ବହୁତ ଶୁଭଫଳ ମିଳିବ।
ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଯଦି ଜାତକରେ ରବିଙ୍କ ସ୍ଥିତି ଭଲ ନାହିଁ, ତାହେଲେ ଆପଣ ଜଳରେ କିଛି ଦୁବ ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ ଯଦି ଆପଣଙ୍କ ଜାତକରେ ରବିଙ୍କର ସ୍ଥିତି ଭଲ ଥିବ, ତାହେଲେ ଆପଣଙ୍କୁ ଏ ସମୟରେ ବହୁତ ଭଲ ଫଳ ପାଇବେ। ଯଦି ଆପଣଙ୍କ ଜାତକରେ ରବିଙ୍କ ସ୍ଥିତି ଭଲ ନାହିଁ ଆଉ ବୁଧଙ୍କ ସ୍ଥିତି ଭଲ ନାହିଁ, ତାହେଲେ ଏ ସମୟରେ ଆପଣ ସମସ୍ୟାରେ ପଡ଼ିପାରନ୍ତି, ଅତ୍ୟଧିକ ପରିଶ୍ରମ କରିବା ପାଇଁ ପଡ଼ିପାରେ। ତାପରେ ଆମେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ବିଷୟରେ। କର୍କଟ ରାଶି, ରବି ଦ୍ୱିତୀୟ ଭାବର ସ୍ୱାମୀ ହୋଇ ଅଷ୍ଟମ ଭାବରେ ରହୁଛନ୍ତି। ଅଷ୍ଟମ ଭାବ ହେଉଛି ଆମର ଡିପ୍ ରିସର୍ଚ୍ଚର ଭାବ। ଆପଣ ଏ ସ୍ଥାନରେ କୌଣସି ରିସର୍ଚ୍ଚ କ୍ଷେତ୍ରରେ ଯଦି କାମ କରୁଥିବେ, ତାହେଲେ ଏ ସମୟରେ ବହୁତ ଭଲ ଫଳ ମିଳିବ। ଆପଣଙ୍କର ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଛି ଖରାପ ହେଇପାରେ କିମ୍ବା ବାପାଙ୍କ ସହିତ ମନୋମାଳିନ୍ୟ କିଛି ଏ ସମୟରେ ଘଟିପାରେ। ଏଠି ରୋଡ଼ ଆକ୍ସିଡେଣ୍ଟ ସମ୍ବନ୍ଧରେ ମଧ୍ୟ ଟିକେ ସଚେତନ ରୁହନ୍ତୁ। ଏଠି ଆପଣଙ୍କୁ କିଛି ସମସ୍ୟା ରହୁଛି। ତା ସହିତ ଅଷ୍ଟମ ଭାବ ହେଉଛି ଆମର ଦୁଃଖ, ଚିନ୍ତା, ପୀଡ଼ା, ନୈରାଶ୍ୟର ଭାବ। ତେଣୁ ଏଇ ଭାବରେ ଆପଣଙ୍କର ପୀଡ଼ା, ଦୁଃଖ ଏସବୁ ଜିନିଷ ବଢ଼ିଯିବ। ଯେଉଁମାନେ ଆଷ୍ଟ୍ରୋଲୋଜି କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ କିଛି ମିଷ୍ଟ୍ରିୟସ୍ ଜିନିଷରେ କାମ କରୁଛନ୍ତି, ସେମାନଙ୍କୁ ବହୁତ ଭଲ ଫଳ ମିଳିବ। ପ୍ରତ୍ନତତ୍ତ୍ୱବିତ୍ ଯେଉଁମାନେ, ସେମାନଙ୍କୁ ଶୁଭ ଫଳ ମିଳିବ। ଯେଉଁମାନେ ଇନ୍ସୁରାନ୍ସ, ବୀମା ଏସବୁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଭଲ ଫଳ ମିଳିବ। ଏ ସମୟରେ ଶ୍ୱଶୁର ଘର ପଟୁ କୌଣସି ଏକ ଲାଭ ମିଳିପାରେ। ଧନ ବି ଭଲ ଆପଣଙ୍କୁ ଏ ସମୟରେ ମିଳିପାରିବ। ଅଚାନକ ଧନ ଏ ସମୟରେ ଆପଣଙ୍କୁ ମିଳିପାରେ। ପରିବାରରେ ଏ ସମୟରେ କିଛି ଯୁକ୍ତିତର୍କ ହେଇପାରେ। ଆଉ ଯଦି ଆପଣଙ୍କ ଜାତକରେ ରବିଙ୍କ ସ୍ଥିତି ଅତି ଖରାପ ଅଛି, ଚନ୍ଦ୍ରଙ୍କ ସ୍ଥିତି ଅତି ଖରାପ ଅଛି, ତାହେଲେ ଏ ସମୟରେ କିଛି ପରିବାରରେ ଆପଣଙ୍କୁ କଷ୍ଟ ହେଲା ଭଳି କିଛି ସମସ୍ୟା ବା କିଛି କଷ୍ଟ ହେଲା ଭଳି କୌଣସି ଘଟଣା ଏ ମାସ ଘଟିପାରେ। ତେଣୁ ଟିକେ ବି କେୟାରଫୁଲ୍, ଏଇଟା ଟିକେ ସତର୍କ ରହିବେ। ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଭଲ ନାହିଁ, ରବିଙ୍କ ସ୍ଥିତି ଭଲ ନାହିଁ, ତାହେଲେ ଜଳରେ କିଛି କ୍ଷୀର ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ଫଳ ମିଳିବ। ତାପରେ ଆମେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କର ରାଶି ସ୍ୱାମୀ ରବି ସପ୍ତମ ଭାବରେ ରହୁଛନ୍ତି। ସପ୍ତମ ଭାବ ହେଉଛି କେନ୍ଦ୍ର ଭାବ। ତେଣୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଫଳ ଦେଖାଉଛି। ଆଉ ରବି ସପ୍ତମ ଭାବରେ ରହି ନିଜ ଘରକୁ ଦେଖୁଛନ୍ତି, ତେଣୁ ଏଠି ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ବିଜନେସ୍ କରୁଛନ୍ତି, ବହୁତ ଭଲ ଫଳ ମିଳିବ। ଡେଲି ଇନକମ୍ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ ଯଦି କିଛି ନୂଆ ବିଜନେସ୍ରେ ଆଡ଼୍ କରିବା ପାଇଁ ଚାହୁଁଥିଲେ, ତାହେଲେ ଏ ସମୟରେ ବହୁତ ଭଲ ସମୟ ଦେଖାଉଛି। ଆଉ ତା ସହିତ ରବିଙ୍କର ସ୍ଥିତି କେନ୍ଦ୍ରରେ ରହୁଛି। ତେଣୁ ଏଠି ଯଦି ପତି ପତ୍ନୀଙ୍କ ଭିତରେ କୌଣସି ଆଗରୁ କିଛି ଡିଷ୍ଟର୍ବାନ୍ସ ଥିଲା, ତେଣୁ ଏ କ୍ଷେତ୍ରରେ ଏ ସମସ୍ୟା ଟିକେ ବଢ଼ିଯାଇପାରେ। ଦାମ୍ପତ୍ୟ ସୁଖରେ ଆପଣଙ୍କୁ ଅଭାବ ପରିଲକ୍ଷିତ ହେବ। ଆଉ ଏ ସମୟରେ ଆପଣ କ୍ରୋଧିତ ହୋଇପାରିବା ହେବା ଦେଖାଯାଉଛି। ବ୍ଲଡ଼ ପ୍ରେସର ହାଇ ରହିବା ଏ ସମୟରେ ଆପଣଙ୍କର ହେଇପାରେ। ତେଣୁ ଏଠି ଟିକେ ସଚେତନ ରହିବେ। ଆଉ ସିଂହ ରାଶିର ବ୍ୟକ୍ତିମାନଙ୍କର ଯଦି ଆପଣଙ୍କ ଜାତକରେ ରବିଙ୍କ ସ୍ଥିତି ଭଲ ନାହିଁ, ତାହେଲେ ସୂର୍ଯ୍ୟଙ୍କୁ ଗୁଡ଼ ମିଶାଇ ଅର୍ଘ୍ୟ ଦିଅନ୍ତୁ, ବହୁତ ଶୁଭଫଳ ଆପଣଙ୍କୁ ମିଳିବ। ଆଉ ନିଜ ବାପାଙ୍କ ସହ ସମ୍ପର୍କ ଭଲ ରଖନ୍ତୁ। ତାପରେ ଆମେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଦ୍ୱାଦଶ ଭାବର ସ୍ୱାମୀ ହୋଇ ଷଷ୍ଠ ଭାବରେ ରବି ରହୁଛନ୍ତି। ତେଣୁ ଷଷ୍ଠ ଭାବ ହେଉଛି ଆମର ରୋଗ, ଋଣ, ଶତ୍ରୁର ଭାବ। ତେଣୁ ଏଠି ରବି ଶୁଭଫଳ ଦିଅନ୍ତି। ରବି ଏଠି ଶତ୍ରୁହନ୍ତାର ଯୋଗ ସୃଷ୍ଟି କରନ୍ତି। ତେଣୁ ଏଠି ଯଦି ଯେଉଁମାନଙ୍କର କୌଣସି ରୋଗ ଥିଲା, ରୋଗ ଭଲ ହେଉନଥିଲା, ରବି ଏଠି ଖର୍ଚ୍ଚ ଭାବର ସ୍ୱାମୀ ହୋଇ ଷଷ୍ଠ ଭାବରେ ବସିବେ। ତେଣୁ ଏ ସମୟରେ ନିଜ ରୋଗ ପ୍ରତି ବହୁତ ସତର୍କ ରୁହନ୍ତୁ। ହସ୍ପିଟାଲ ଖର୍ଚ୍ଚ ଏଠି ବଢ଼ିଯାଇପାରେ। ଯଦି ଏ ସମୟରେ ଋଣ କରୁଛନ୍ତି, ତାହେଲେ ମଧ୍ୟ ବହୁତ ପରିମାଣରେ ଆପଣ ସତର୍କ ରହିବା ଉଚିତ। ଆଉ ଋଣ ମଧ୍ୟ ବଢ଼ିବ। ଆଉ ଏ ସମୟରେ ତୀର୍ଥଯାତ୍ରା କରିପାରନ୍ତି। ବହୁତ ଖର୍ଚ୍ଚ ଏ ସମୟରେ କରିବାକୁ ପଡ଼ିପାରେ। ତେଣୁ ଏ ସମୟ ଟିକେ ଧ୍ୟାନ ରଖନ୍ତୁ। ଆଉ ଯେଉଁମାନେ ଡାକ୍ତରଖାନାରେ, ହସ୍ପିଟାଲ ଇତ୍ୟାଦିରେ କାମ କରୁଛନ୍ତି, ଯେଉଁମାନେ କୋର୍ଟ ଇତ୍ୟାଦିରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଫଳ ରହିବ। ଯଦି ଆପଣଙ୍କ ଜାତକରେ ବୁଧଙ୍କ ସ୍ଥିତି ଭଲ ନାହିଁ, ରବିଙ୍କ ସ୍ଥିତି ଭଲ ନାହିଁ, ତାହେଲେ ସୂର୍ଯ୍ୟଙ୍କୁ କିଛି ଦୁବ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ଫଳ ରହିବ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଫଳ ଆସୁଛି। ତାପରେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି, ଆପଣଙ୍କ ଜାତକରେ ରବି ଏକାଦଶ ଭାବର ସ୍ୱାମୀ ହୋଇ ପଞ୍ଚମ ଭାବରେ ଅଛନ୍ତି। ଏଠି ରବିଙ୍କ ସ୍ଥିତି ଭଲ ଅଛି।
ଆଉ ପଞ୍ଚମ ଭାବରେ ନିଜ ଘରେ ଅଛନ୍ତି ରବି। ତେଣୁ ଆପଣ ଯଦି ଶିକ୍ଷା କ୍ଷେତ୍ରରେ କିଛି ଅମନୋଯୋଗୀ ଥିଲେ, ଶିକ୍ଷା କ୍ଷେତ୍ରରେ କିଛି ଅଶୁଭ ଫଳ ପାଉଥିଲେ, ପରୀକ୍ଷା ଆପଣ ଦେଇଥିଲେ, ରେଜଲ୍ଟ ଭଲ ଆସୁନଥିଲା, ଏ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଏ ମାସ ରେଜଲ୍ଟ ଭଲ ଆସିବ। ଆଉ ଯଦି ଏକ୍ଜାମ୍ ଥିଲେ ଏକ୍ଜାମ୍ ବି ଭଲ ଯିବ। କୌଣସି କ୍ଷେତ୍ରରେ ଆପଣ ଯଦି ନାମ ଲେଖିବା ପାଇଁ ଚାହୁଁଥିଲେ, ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଥିଲେ, ତାହେଲେ ଏ କ୍ଷେତ୍ରରେ ଭଲ ଫଳ ମିଳିବ। ପ୍ରେମ କ୍ଷେତ୍ରରେ ଯଦି ଆପଣଙ୍କର ବ୍ରେକଅପ୍ ଥିଲା, ଏ ମାସ ପ୍ୟାଚଅପ୍ ହେଇଯିବାର ବହୁତ ସମ୍ଭାବନା ଦେଖାଦେଉଛି। ଆଉ ନବଦମ୍ପତିମାନଙ୍କୁ ସନ୍ତାନର ଖୁସି ଖବର ଏ ସମୟରେ ମିଳିପାରେ। ଯେଉଁମାନେ ସନ୍ତାନ ହେତୁକ ଶୁଭଫଳ ଚାହୁଁଥିଲେ, ଏଇ ମାସ ସନ୍ତାନ ହେତୁକ ଶୁଭଫଳ ମିଳିବ। ଆପଣଙ୍କ ସନ୍ତାନ ତାର କ୍ୟାରିୟରରେ ଉନ୍ନତି କରିବ। ଆଉ କୌଣସି ବଡ଼ ଇଚ୍ଛା ଏ ସମୟରେ ପୂରଣ ହେଇପାରେ। ଆୟ, ଇନକମ୍, ଲାଭ ଏସବୁ ବଢ଼ିବ। ତେଣୁ ବିଶେଷତଃ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ରବିଙ୍କ ସ୍ଥିତି ଭଲ ରହୁଛି। ତେଣୁ ଯଦି ଆପଣଙ୍କ ଜାତକରେ ଶୁକ୍ରଙ୍କ ସ୍ଥିତି ଭଲ ନାହିଁ ଆଉ ରବିଙ୍କ ସ୍ଥିତି ଭଲ ନାହିଁ, ତାହେଲେ ସୂର୍ଯ୍ୟଙ୍କୁ ଜଳରେ କିଛି ଶ୍ୱେତ ଚନ୍ଦନ ଘୋରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭ ସମୟ ଆସିବ। ତାପରେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନଙ୍କର ଦଶମ ଭାବର ସ୍ୱାମୀ ହୋଇ ରବି ରହୁଛନ୍ତି ଚତୁର୍ଥ ଭାବରେ। ତେଣୁ ଯଦି କିଛି ପୈତୃକ ସମ୍ପତ୍ତିରେ ଆପଣଙ୍କର ବିବାଦ ଚାଲିଥିଲା, ତାହେଲେ ଏ ସମୟରେ ପୈତୃକ ସମ୍ପତ୍ତିରେ ବିବାଦ ଦୂର ହେବ। ମାଆଙ୍କ ସହିତ ମନୋମାଳିନ୍ୟ ଥିଲେ ମାଆଙ୍କ ସହ ମନୋମାଳିନ୍ୟ ହଟିବ। ମାଆଙ୍କ ଠାରୁ କିଛି ଲାଭ ମିଳିପାରେ ଆପଣଙ୍କୁ। ଆଉ ମାଆଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବ। ତା ସହିତ ଯଦି ଜାଗା କିଣିବାକୁ ଚାହୁଁଥିଲେ, ଜାଗା ଏ ସମୟରେ କିଣିପାରିବେ, ଘର କରିପାରିବେ, ଆଉ ଘରକୁ ରେନୋଭେଟ୍ କରିବା, ଆଉ ଘରକୁ କିଛି ନୂତନ ଆରାମଦାୟକ ସୁଖ ସୁବିଧା ଜିନିଷ ଆଣିବା ଏ ସମୟରେ ଦେଖାଦେଉଛି। ଯଦି ପୁରୁଣା ଗାଡ଼ି ଅଛି, ଗୋଟେ ନୂଆ ଗାଡ଼ି ମଧ୍ୟ ଏ ସମୟରେ କରିପାରନ୍ତି। ଗାଡ଼ି କିଣିବା ପାଇଁ ଶୁଭ ସମୟ ଆସୁଛି। ଆଉ ଯଦି ଆପଣଙ୍କ ଜାତକରେ ରବିଙ୍କ ସ୍ଥିତି ଭଲ ଅଛି, ତାହେଲେ ଏ ସମୟରେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ପାଇପାରନ୍ତି। ଟିକେ ଚେଷ୍ଟା କରନ୍ତୁ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯାଇପାରେ। ଆଉ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଏ ସମୟରେ ବଢ଼ିବ। ରାଜନୀତି କ୍ଷେତ୍ରରେ କିଛି ଶୁଭ ଫଳ ଆପଣଙ୍କୁ ଏ ସମୟରେ ଦେଖାଦେଉଛି। ତେଣୁ ଯଦି ଆପଣଙ୍କ ଜାତକରେ ମଙ୍ଗଳଙ୍କ ସ୍ଥିତି ଭଲ ନାହିଁ କିମ୍ବା ରବିଙ୍କ ସ୍ଥିତି ଭଲ ନାହିଁ, ତାହେଲେ ଏ ସମୟରେ ଆପଣ ସୂର୍ଯ୍ୟଙ୍କୁ ଜଳରେ କିଛି ମହୁ ପକାଇକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ତାପରେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଧନୁରାଶି, ଆପଣଙ୍କ ଜାତକରେ ରବି ନବମ ଭାବର ସ୍ୱାମୀ ହୋଇ ତୃତୀୟ ଭାବରେ ଗୋଚର କରୁଛନ୍ତି। ତେଣୁ ଏ ସମୟରେ ଆପଣ ଯେତେ ଛୋଟ ଛୋଟ ଯାତ୍ରା କରିବେ, ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଛୋଟ ଛୋଟ ଯାତ୍ରାରୁ ଆପଣଙ୍କର ଭାଗ୍ୟଶାଳୀ ଆପଣ ହେଇପାରିବେ। ଛୋଟ ଛୋଟ ଯାତ୍ରାରୁ ଆପଣଙ୍କୁ କିଛି ବଡ଼ ଲାଭ ବି ମିଳିପାରେ। ଏଠି କନଫିଡେନ୍ସ ବଢ଼ିବ, ପରାକ୍ରମ ବଢ଼ିବ, ସାହସ, ଉର୍ଜା ବଢ଼ିବ। ଆଉ କମ୍ପ୍ୟୁଟର କ୍ଷେତ୍ରରେ ଯେଉଁମାନେ କାମ କରୁଥିଲେ, ସେମାନଙ୍କ ପାଇଁ ଶୁଭ ଫଳ ମିଳିବ। ଆଉ ଯେଉଁମାନେ ମିଡ଼ିଆ କ୍ଷେତ୍ରରେ କାମ କରୁଥିଲେ, ଫ୍ୟାସନ୍ ରିଲେଟେଡ଼୍ କାମ କରୁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଫଳ ମିଳିବ। ତେଣୁ ଏଠି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ମିଳିବ। ଯଦି କୌଣସି ତୀର୍ଥ କ୍ଷେତ୍ର ବୁଲିବା ପାଇଁ ଚାହୁଁଥାନ୍ତି କିମ୍ବା ଧର୍ମଯାତ୍ରା କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଏ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଛୋଟ ଛୋଟ ମନ୍ଦିର ଦର୍ଶନ କରିବା, ଛୋଟ ଛୋଟ ଜାଗା ବୁଲିବା ଏ କ୍ଷେତ୍ରରେ ଦେଖାଦେଉଛି। ଆଉ ବାପାଙ୍କ ଠାରୁ କିଛି ବଡ଼ ଲାଭ ଆପଣଙ୍କୁ ଏ ସମୟରେ ମିଳିପାରେ। ଆଉ ଯଦି ଧନୁରାଶି ଆପଣଙ୍କ ଜାତକରେ ବୃହସ୍ପତିଙ୍କ ସ୍ଥିତି ଭଲ ନାହିଁ, ରବିଙ୍କ ସ୍ଥିତି ଭଲ ନାହିଁ, ତାହେଲେ ଆପଣ ଜଳରେ ପ୍ରତ୍ୟେକ ଦିନ କିଛି ହଳଦୀ ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭ ସମୟ ହେବ। ତାପରେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ମକର ରାଶି, ଆପଣଙ୍କ ଜାତକରେ ଅଷ୍ଟମ ଭାବର ସ୍ୱାମୀ ହୋଇ ରବି ରହୁଛନ୍ତି ଆପଣଙ୍କ ଧନ ଭାବରେ କୁମ୍ଭ ରାଶିରେ ରହୁଛନ୍ତି। ତେଣୁ ଏ ସମୟରେ ଯଦି ଆପଣ ରିସର୍ଚ୍ଚ କ୍ଷେତ୍ରରେ କିଛି କାମ କରୁଛନ୍ତି, ତାହେଲେ କିଛି ଗୋଟେ ବଡ଼ ଲାଭ ଆପଣଙ୍କୁ ମିଳିପାରେ, ବଡ଼ ଧନ ମିଳିପାରେ, ଅଚାନକ ଧନ କିଛି ମିଳିପାରେ। ଆଉ ଆପଣଙ୍କର ଯଦି ଆଷ୍ଟ୍ରୋଲୋଜି କ୍ଷେତ୍ରରେ କିଛି କାମ କରିବା ପାଇଁ ଇଚ୍ଛା ଥିଲା, ଏ ସମୟରେ ଆଷ୍ଟ୍ରୋଲୋଜିରୁ ଆଉ ଗୁଣି, ତାନ୍ତ୍ରିକ, ତନ୍ତ୍ରମନ୍ତ୍ର ଏସବୁ ଯଦି କାମ କରୁଛନ୍ତି, ତାହେଲେ ଏ କ୍ଷେତ୍ରରେ ଆପଣଙ୍କୁ ଗୋଟେ ଭଲ ପେମେଣ୍ଟ ବା ଭଲ ଆମାଉଣ୍ଟର ଧନ ଏ ସମୟରେ ମିଳିପାରେ। ଶ୍ୱଶୁର ଘର ପଟୁ କିଛି ଧନ ଆପଣଙ୍କୁ ମିଳିପାରେ। ଆଉ ଯଦି ବୀମା କ୍ଷେତ୍ରରେ କାମ କରୁଥିଲେ, ଇନ୍ସୁରାନ୍ସ କ୍ଷେତ୍ରରେ କାମ କରୁଥିଲେ, ତାହେଲେ ମଧ୍ୟ ଆପଣଙ୍କୁ ବହୁତ ଭଲ ଶୁଭ ଫଳ ଏଠି ମିଳିବ। ଧନ ମ୍ୟାଟରରେ ବହୁତ ଭଲ ଫଳ ଦେଖାଉଛି ଏ ମାସ। ଗାଡ଼ି କ୍ଷେତ୍ରରୁ ମଧ୍ୟ ଆପଣ ଯଦି ଗାଡ଼ି ବ୍ୟବସାୟ କରୁଛନ୍ତି କିମ୍ବା ଗାଡ଼ି ଚଲାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଭଲ ଫଳ ମିଳିବ। କିନ୍ତୁ ଗାଡ଼ି ଚଲାଇଲା ବେଳେ ସତର୍କତା ରଖିବେ। ବାଣୀ ଆପଣଙ୍କର କର୍କଶ ହେଇପାରେ, ବାଣୀ ଉପରେ ସାଧାରଣତଃ ଧ୍ୟାନ ଦିଅନ୍ତୁ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ମିଳିବ। ଆଉ ଯଦି ମକର ରାଶିର ବ୍ୟକ୍ତିମାନେ ଆପଣଙ୍କ ଜାତକରେ ଶନିଙ୍କ ସ୍ଥିତି ଭଲ ନାହିଁ, ତାହେଲେ ଏ ସମୟରେ ଶନିଙ୍କର ସ୍ଥିତି ଭଲ ନାହିଁ, ରବିଙ୍କ ସ୍ଥିତି ଭଲ ନାହିଁ, ତାହେଲେ ଏ ସମୟରେ ଆପଣ ଜଳରେ କିଛି କଳା ରାଶି ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ତେଣୁ ତାପରେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ଜାତକରେ ରବି ସପ୍ତମ ଭାବର ସ୍ୱାମୀ ହୋଇ ରହୁଛନ୍ତି, ଲଗ୍ନରେ ରହୁଛନ୍ତି। ତେଣୁ ଏ ମାସ ଆପଣ ପତି ପତ୍ନୀଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିବ, ଦୁଇ ଜଣଙ୍କ ମଧ୍ୟରେ କଳି ଝଗଡ଼ା ଏସବୁ ପରିସ୍ଥିତି ଲାଗି ରହିବ। ଆଉ ଦାମ୍ପତ୍ୟ ସୁଖରେ ଅଭାବ ପରିଲକ୍ଷିତ ହେବ। ଏ ସମୟରେ ଆପଣ କ୍ରୋଧ ଅତ୍ୟଧିକ କରିପାରନ୍ତି। ବ୍ଲଡ଼ ପ୍ରେସର ଏହି ସମୟରେ ହାଇ ହେଇପାରେ। ତେଣୁ ଏ ସମୟରେ ଏସବୁ ବିଷୟ ପ୍ରତି ଧ୍ୟାନ ରଖିବେ। ଆଉ ଯଦି ବିଜନେସ୍ କରୁଛନ୍ତି, ତାହେଲେ ବିଜନେସ୍ କ୍ଷେତ୍ରରେ ଶୁଭ ଫଳ ମିଳିବ, ଡେଲି ଇନକମ୍ ଭଲ ହେବ। ବିଜନେସ୍ କ୍ଷେତ୍ରରେ ନୂଆ କିଛି ଯଦି ଆଡ଼୍ କରିବା ପାଇଁ ଚାହୁଁଥିଲେ, ତାହେଲେ ମଧ୍ୟ ଭଲ ଫଳ ମିଳିବ। ଯଦି ଆପଣଙ୍କ ଜାତକରେ ରବିଙ୍କ ସ୍ଥିତି ଭଲ ଅଛି, ଶନିଙ୍କ ସ୍ଥିତି ଭଲ ଅଛି, ତାହେଲେ ଏ ସମୟରେ ଆପଣ ପାର୍ଟନରସିପ୍ ବିଜନେସ୍ ବି କରିପାରନ୍ତି। ସେଇଟା ଆପଣଙ୍କ ଜାତକକୁ ନେଇ ଆମେ କହିପାରିବା। ତେଣୁ ଯଦି ଆପଣଙ୍କ ଜାତକରେ ରବି ଓ ଶନିଙ୍କ ସ୍ଥିତି ଭଲ ନାହିଁ, ତାହେଲେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କିଛି ଜଳ ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ତାପରେ ଆମେ ଜାଣିବା ମୀନ ରାଶି ସମ୍ପର୍କରେ। ମୀନ ରାଶିର ବ୍ୟକ୍ତିମାନଙ୍କର ରବି ରହୁଛନ୍ତି ଦ୍ୱାଦଶ ଘରେ। ଷଷ୍ଠ ଭାବର ସ୍ୱାମୀ ହୋଇ ରବି ରହୁଛନ୍ତି ଦ୍ୱାଦଶ ଭାବରେ। ତେଣୁ ଏଠି ଦ୍ୱାଦଶ ଭାବରେ ରବି ରହିଲେ ହସ୍ପିଟାଲ ଖର୍ଚ୍ଚ ବଢ଼ିବ, ଋଣ ବହୁତ କରିବେ ଏ ସମୟରେ। ଆଉ ଯଦି କୌଣସି କ୍ଷେତ୍ରରେ ଆପଣଙ୍କର ପୋଷା ଜୀବଜନ୍ତୁଙ୍କ ଉପରେ ମଧ୍ୟ ଆପଣଙ୍କର ଖର୍ଚ୍ଚ ଏ ସମୟରେ ହେଇପାରେ। ଆଉ ତା ସହିତ ଯଦି ଶତ୍ରୁ ପୀଡ଼ା ପାଉଥିଲେ, ଏ ସମୟରେ ଶତ୍ରୁ ପୀଡ଼ା ବଢ଼ିଯାଇପାରେ। କିଛି ଗୁପ୍ତ ଶତ୍ରୁ ଏ ସମୟରେ କ୍ରିଏଟ୍ ହେଇପାରନ୍ତି। ମୀନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଜାତକରେ ବୃହସ୍ପତିଙ୍କ ସ୍ଥିତି ଭଲ ଅଛି ଆଉ ରବିଙ୍କ ସ୍ଥିତି ଭଲ ଅଛି, ତାହେଲେ ଏ ସମୟରେ ଆପଣଙ୍କ ଟିକେ ଶୁଭ ଫଳ ମିଳିବ। ନଚେତ୍ ଏ ସମୟରେ ଆପଣଙ୍କର ଅଧିକ ଖର୍ଚ୍ଚ ଆଉ ଶାରୀରିକ ପୀଡ଼ା ହେଇପାରେ। ଆଉ ଯଦି ଆପଣଙ୍କ ଜାତକରେ ବୃହସ୍ପତିଙ୍କ ସ୍ଥିତି ଭଲ ଅଛି, ଭଲ ନାହିଁ କିମ୍ବା ରବିଙ୍କ ସ୍ଥିତି ଭଲ ନାହିଁ, ତାହେଲେ ଆପଣ ଜଳରେ କିଛି କେଶର ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ତେଣୁ ଇଏ ଥିଲା 12 ରାଶି ସମ୍ପର୍କରେ। ଆଉ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ପ୍ରତିଟି ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଆନ୍ତୁ। ସେଥିରେ ସବୁ ରାଶିମାନଙ୍କ ବିଷୟରେ, ସବୁ ରାଶିମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେ ପ୍ରତିଟି ରାଶିମାନଙ୍କ ବିଷୟରେ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ସେମାନଙ୍କର କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଶତ୍ରୁ, କେଉଁ ଦିଗରେ ସେମାନେ ଧନ ରଖିଲେ ସେମାନଙ୍କ ଧନ ବଢ଼ିବ, ପ୍ରତ୍ୟେକ ରାଶିର 2025 ମସିହାର ରାଶିଫଳ, ଏ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କୁ ମିଳିଯାଇପାରିବ। ଆପଣଙ୍କ ମନ ଯାହା ବି ଚାହୁଁଥିବ, ସେ ଭିଡ଼ିଓ ଆପଣଙ୍କୁ ଏଥିରେ ମିଳିଯାଇପାରିବ। ତେଣୁ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।